ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଦ୍ୟୁତ ପ୍ରଭା, ବିଧୁ ବିଧାନ କିଚେନରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ପାଣିଆଖିଆ ମାଛର ରେସିପି। ଏହି ମାଛ ଇଲିଶି ମାଛର ଟେଷ୍ଟ ଭଳି ଲାଗିଥାଏ ଏବଂ ଏଥିରେ କ୍ୟାଲସିୟମ୍, ପ୍ରୋଟିନ୍ ଭରପୁର ମାତ୍ରାରେ ଥାଏ। ଏହି ମାଛ ଖାଇବା ଦ୍ୱାରା ଆମ ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ଆମେ ଆଜି ବନାଇବା। ଏହା ପୂର୍ବରୁ ମୋର ଭିଡ଼ିଓକୁ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ और ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ତାହେଲେ ଆସନ୍ତୁ ଯିବା ରେସିପି ପାଖକୁ। ପ୍ରଥମେ ଆମେ 750 ଗ୍ରାମ ପାଣିଆଖିଆ ମାଛ ନେବା। ଏହାକୁ ହଳଦୀ ଲୁଣ ଗୋଳାଇ ରଖିନେବା। ତାପରେ ଆମେ କଢ଼ାଇ ଗରମ କରି ସୋରିଷ ତେଲ ଗରମ କରିବା। ଏହାପରେ ମାଛକୁ ଭାଜି ନେବା। ଏଠାରେ ଆମେ ଅଳ୍ପ ଅଳ୍ପ କରି ଭାଜିବା, କାରଣ ବେଶୀ ଭାଜିଲେ ମାଛ ନରମ ହୋଇଯାଇଥାଏ ଅର ଫିଟି ଯାଇଥାଏ। ଆଉ ଅଳ୍ପ ଅଳ୍ପ କରି ଭାଜିଲେ ମାଛ ଗୋଟା ଗୋଟା ହୋଇ ଭାଜି ହୋଇଥାଏ। ଆମେ ଏବେ କିଛି ସମୟ ଛାଡ଼ିଦେବା। ଇଏ ତଳ ଭାଗ ହୋଇଗଲେ ଏବେ ଆମେ ଓଲଟେଇ ନେବା। ଦେଖନ୍ତୁ, ଏ ମାଛ ଏବେ ତଳ ଭାଗ ହୋଇଗଲାଣି, ଉପର ଭାଗ ଆମେ ଏମିତି କରି ଓଲଟେଇ ନେବା। ଗୋଆନ୍ ଫିସ୍ କରିରେ ଗୋଆନ୍ ମାନେ ମାଛକୁ କଞ୍ଚା ପକାଇଥାନ୍ତି, କିନ୍ତୁ ଏଠାରେ ମୁଁ ଟିକେ ଆମ ଓଡ଼ିଆ ଷ୍ଟାଇଲରେ ସବୁ ମାଛକୁ ଆମେ ଭାଜି ନେବା। ମାଛ ଭଜା ଅଲମୋଷ୍ଟ ହୋଇ ଆସିଲାଣି। ଏବେ ଆମେ ଆଉ ଟିକେ ଓଲଟାଇ ନେଇ ଅଳ୍ପ ସମୟ ଭାଜି କାଢ଼ି ନେବା। ଏଠି ଦେଖନ୍ତୁ, ସବୁ ମାଛ ଭଜା ହୋଇଗଲାଣି। ଏବେ ଆମେ ଛୋଟ ଛୋଟ ଚାରିଟା ଆଳୁକୁ କାଟି ଚୋପା ଛଡ଼ାଇ ଭଲସେ ଧୋଇ ଏହାକୁ ଭାଜି ନେବା। କିଛି ସମୟ ଆମେ ଆଳୁକୁ ଭାଜି ନେବା, ଯେପର୍ଯ୍ୟନ୍ତ ଲାଲ ନ ହୋଇଛି ଆମେ ଭାଜୁଥିବା। ଏବେ ଦେଖନ୍ତୁ, ଆମର ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏହାପରେ ଆମେ ଗୋଟେ ସ୍ପୁନ୍ ତେଲ ଦେବା କଢ଼ାଇରେ। ତେଲ ଗରମ ହୋଇଗଲେ ଆମେ ଅଧା ଚାମଚ ଚିନି ଆଡ଼୍ କରିବା ତେଲରେ। ଚିନି ଆଡ଼୍ କରିବା ଦ୍ୱାରା ଆମର ତରକାରୀ ରେଡ଼୍ କଲର୍ ଦେଖାଯାଇଥାଏ ଏବଂ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ଏବେ ଆମେ ଆଡ଼୍ କରିବା ତେଜପତ୍ର, ଡାଲଚିନି, ଗୋଟେ ଇଲାଇଚ ଆଉ ଲଙ୍ଗ। ଏହାକୁ ପକାଇ କିଛି ସମୟ ଆମେ ଚଲାଇ ନେବା। ଏହାପରେ ଆମେ କାଟି ରଖିଥିବା ପତଳା ପତଳା କରି ପିଆଜକୁ ଏବେ ଆଡ଼୍ କରିବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏହା ପୂର୍ବରୁ ଆମେ ରସୁଣ ଗୋଟେ, ଅଦା ଟିକେ, ଗୋଟେ ଛୋଟ ପିଆଜ ଆଉ କିଛି ଗରମ ମସଲା, ଡାଲଚିନି, ଇଲାଇଚି ଦୁଇ ତିନିଟା और ଜିରା, ଲଙ୍ଗ ଏହାକୁ ମିଶାଇ ଆମେ ପେଷ୍ଟ କରିନେଇଥିଲେ। ଏବେ ଆମେ ଏହି ପେଷ୍ଟକୁ ଆଡ଼୍ କରିବା। ଏଠାରେ ମୁଁ କିଛି ମସଲା ରଖିନେଲି, କାରଣ ମସଲା ବେଶୀ ହେଇଯିବ ଲାଗିଲା। ତେଣୁକରି ଆପଣଙ୍କ ହିସାବରେ ଆପଣ ମସଲା ଦେବେ। ଆପଣ ଯଦି ବେଶୀ ସ୍ପାଇସ୍ ଖାଉଥିବେ, ଆପଣ ସ୍ପାଇସି ବେଶୀ ଦେବେ। ଆପଣ ଯଦି କମ୍ ଖାଉଥିବେ, ଆପଣ କମେଇ ପାରିବେ। ଏଠାରେ ମୁଁ ମସଲା ଆଡ଼୍ କଲି। ଏହାକୁ ଆମେ କିଛି ସମୟ କଷି ନେବା। ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି ସେ ପର୍ଯ୍ୟନ୍ତ ଆମେ କଷିବା। ମସଲା କଷି ହେବା ପର୍ଯ୍ୟନ୍ତ ଆମେ ଏବେ କିଛି ତେନ୍ତୁଲି ନେଇ ପାଣିରେ ବତୁରାଇ ଦେବା। ଦେଖନ୍ତୁ, ମୁଁ ଏଠି ତେନ୍ତୁଲି କିଛି ନେଇଛି, ଏହାକୁ ଆମେ ବତୁରାଇ ଦେବା। ଏବେ ଆମର ମସଲା କଷି ହୋଇଗଲାଣି। ଏବେ ଆସନ୍ତୁ ଦେଖିବା। ଏବେ ଆମେ ଆଡ଼୍ କରିବା ହଳଦୀ ଗୋଟେ ସ୍ପୁନ୍। ଏହାପରେ ଆମେ 2 spoon red chilli powder add କରିବା। ଆଡ଼୍ କଲା ପରେ ଏହାକୁ ଆମେ ଭଲସେ କଷି ନେବା। ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ଆମେ କଷିବା। କଷା ହୋଇଗଲେ, ଯଦି ଆମର ମସଲା ଭଲସେ କଷି ହୋଇଥାଏ, ଆମର ତରକାରୀ ସ୍ୱାଦିଷ୍ଟ ହୋଇଥାଏ। ତେଣୁକରି ମସଲାକୁ ଭଲସେ କଷିବା ଦରକାର। ଏବେ ଆମର ମସଲା କଷା ହୋଇ ଆସିଲାଣି। ଏବେ ଆମେ ଭାଜି ରଖିଥିବା ଆଳୁକୁ ଆଡ଼୍ କରିବା ଏବଂ କିଛି ସମୟ କଷି ନେବା ଭଲସେ। ଆମେ ଆଗରୁ ଗୋଟେ ନଡ଼ିଆକୁ ଫଟାଇ ଏହାକୁ ଖଣ୍ଡ ଖଣ୍ଡ କରି କାଢ଼ି ନେଇଥିଲେ, ଏହାକୁ ଗ୍ରାଇଣ୍ଡ କରିଦେଇଥିଲେ। ତାହାର ଜୁସ୍କୁ ଏବେ ଆମେ ଛାଣି ନେଇ ରଖିନେବା। ଆଳୁ କଷି ହୋଇ ଆସିଲାଣି। ଏବେ ଆମେ ଏଇ ଆଳୁ କଷାରେ ଏ ନଡ଼ିଆ ରସକୁ ଆଡ଼୍ କରିବା।
ଏହା ଦେବା ଦ୍ୱାରା ବହୁତ ଟେଷ୍ଟ ହୋଇଥାଏ ଆମର ମାଛ ତରକାରୀ। ଏବେ ଆମର ନଡ଼ିଆ ରସ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଆଳୁକୁ ଦେଖିବା। ଦେଖନ୍ତୁ, ଆଳୁ ଆମର ଭଲସେ କଷି ହୋଇଗଲା। ଏବେ ଆମେ 1 କପ୍ ଉଷୁମ ପାଣି ଦେବା। ଏହାପରେ ଆମେ କିଛି ସମୟ ଢାଙ୍କୁଣୀ ଦେଇ ଢାଙ୍କି ରଖିବା। ଆଳୁ ସିଝି ଆସିଲେ ଏବେ ଆମେ ଆଡ଼୍ କରିବା ଏବଂ କିଛି ସମୟ ହୋଇଗଲେ ଏହାକୁ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଏବେ ବାମ୍ଫ ଆସିଲାଣି। ଏବେ ଆମର ଆଳୁ ହୋଇଗଲାଣି। ଏବେ ଆମେ ଆଡ଼୍ କରିବା ନଡ଼ିଆ ରସ, ଆଗରୁ ଯାହାକୁ କରିକି ରଖିଥିଲେ। ନଡ଼ିଆ ରସ ଦେବା ଦ୍ୱାରା ଆମର ତରକାରୀ ବହୁତ ଟେଷ୍ଟି ହୋଇଥାଏ। ଆପଣ ନିଶ୍ଚୟ ଥରେ କରିକି ଘରେ ଖାଆନ୍ତୁ ଏବଂ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କୁ ଖୁଆନ୍ତୁ। ନଡ଼ିଆ ରସ ମସଲା ପାଣିରେ ଭଲସେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏହାପରେ ଆମେ ତେନ୍ତୁଲି ମଣ୍ଡକୁ ଧୋଇକି ରସ ବାହାର କରି ତା'ର ମଞ୍ଜିକୁ ଫୋପାଡ଼ି ଦେବା ଏବଂ ଏହି ରସକୁ ଆମେ ତରକାରୀରେ ଆଡ଼୍ କରିବା। ତେନ୍ତୁଲି ରସ ଦେବା ଦ୍ୱାରା ଆମର ତରକାରୀ ଆହୁରି ଖଟା ମିଠା ସ୍ୱାଦ ଆସିଥାଏ, ବହୁତ ଟେଷ୍ଟ ହୋଇଯାଇଥାଏ। ଏହାପରେ ଆମେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଆଡ଼୍ କରିବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। କିଏ କମ୍ ଖାଏ, କିଏ ବେଶୀ ଖାଏ, ଆପଣ ସେଇ ଅନୁସାରେ ପକାଇବେ। ଏହାପରେ ଆମେ କିଛି ଭୃସୁଙ୍ଗା ପତ୍ର ଆଡ଼୍ କରିବା। ମୁଁ ତେଲରେ ଫୁଟାଇ ନାହିଁ, କଞ୍ଚା ପକାଇଛି। ଫ୍ରେଣ୍ଡସ୍, ଭୃସୁଙ୍ଗା ପତ୍ର ବା କରିପତା ଆମ ଶରୀର ପାଇଁ ବହୁତ ଉପକାରୀ। ଏହା ଆମକୁ ବ୍ଲଡ଼ ପ୍ରେସର, ଡାଇବେଟିସ୍ ରୁ ରକ୍ଷା କରିଥାଏ। ଏହା ଶରୀର ପାଇଁ ବହୁତ ଭଲ। ଆପଣ ମଧ୍ୟ ନିଶ୍ଚୟ ଆଡ଼୍ କରିବେ। ଏବେ ଦେଖନ୍ତୁ, ଆମର ତରକାରୀ ଏବେ ଫୁଟି ଆସିଲାଣି। ଏବେ ଆମେ ଆଡ଼୍ କରିବା ଭାଜି ରଖିଥିବା ମାଛକୁ। ଫ୍ରେଣ୍ଡସ୍, ଏଠି ମନେ ରଖିଥାନ୍ତୁ, ମାଛ ତରକାରୀ ଝୋଳ ଯେତେବେଳେ ମରି ଆସିଥାଏ, ଅଳ୍ପ ଝୋଳ ଥିଲା ସମୟରେ ମାଛକୁ ଆପଣମାନେ ଆଡ଼୍ କରିବେ। ଏହାଦ୍ୱାରା ମାଛ ବେଶୀ ସିଝି ନଥାଏ, ତରକାରୀ ସ୍ୱାଦିଷ୍ଟ ହୋଇଥାଏ। ଏବେ ଆମର ମାଛ ତରକାରୀ ହୋଇ ଆସିଲାଣି। ଦେଖନ୍ତୁ, ଆଳୁ ମଧ୍ୟ ସିଝିଗଲାଣି। ଏବେ ଆମେ 1 ଚାମଚ ଗରମ ମସଲା ଆଡ଼୍ କରିବା। ଏହା ଦେବା ଦ୍ୱାରା ତରକାରୀର ଖୁସବୁ ବହୁତ ଭଲ ହୋଇଥାଏ ଆଉ ଆଇଁଷିଆ ଗନ୍ଧ ହୋଇନଥାଏ, ତରକାରୀ ସ୍ୱାଦିଷ୍ଟପୂର୍ଣ୍ଣ ହୋଇଥାଏ। ଏହାପରେ ଆମେ କିଛି କଞ୍ଚା ଲଙ୍କାକୁ ଧୋଇ ଆଡ଼୍ କରିନେବା। ଆଡ଼୍ କରିବା ଦ୍ୱାରା ଯଦି ତରକାରୀ ରାଗ ହୋଇନଥାଏ, ଏହାକୁ ଆମେ ଖାଇପାରିବା ଏବଂ କଞ୍ଚା ଲଙ୍କାର ଫ୍ଲେଭର୍ ତରକାରୀକୁ ଆଉ ଟିକେ ସ୍ୱାଦିଷ୍ଟ ବନାଇ ଦେଇଥାଏ। ଆମେ କିଛି ସମୟ ଢାଙ୍କୁଣୀ ଘୋଡ଼ାଇ ନେବା। ଏହାପରେ ଆମେ ଏକ ପାତ୍ରରେ ଢାଙ୍କୁଣୀ ଖୋଲି ତରକାରୀକୁ ପରସି ନେବା। ଦେଖନ୍ତୁ, ଆମର ଗରମା ଗରମ ମାଛ ତରକାରୀ ତୟାର ହେଇଗଲା। ବହୁତ ଡେଲିସିୟସ୍, ଖୁସବୁଦାର। ଫ୍ରେଣ୍ଡସ୍, ମୋର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋର ଚ୍ୟାନେଲକୁ ଏତେ ସମୟ ଦେଇ ଆପଣମାନେ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆସିବି ନୂଆ ରେସିପି ସହିତ। Tata, bye bye, see you again.